ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଖଟା ଉପରେ ଏକ ରେସିପି ନେଇ ଆସିଛି, ଯାହାର ନାଁ ଦହି ଆମ୍ବୁଲ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଦହି ଆମ୍ବୁଲ। ଦେଖନ୍ତୁ, ଦହି ଆମ୍ବୁଲ ପାଇଁ ମୋର ଆମ୍ବୁଲ ମୁଖ୍ୟତଃ ଆବଶ୍ୟକ। ଏବେ ମୁଁ ଏକ ପାତ୍ର ନେଇଛି ଏବଂ ତା ଦେହରେ ରଖିଥିବା ଉଷୁମ ପାଣିକୁ ଆଡ଼୍ କରିନେବି। ମୁଁ ଏଠି 6ରୁ 7 ଖଣ୍ଡ ଆମ୍ବୁଲ ନେଇଛି। ଏବେ ମୁଁ ଆମ୍ବୁଲକୁ ଆଡ଼୍ କରିନେବି ଏବଂ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ଭିଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଇସବୁ ସାମଗ୍ରୀ ଆବଶ୍ୟକ ଦହି ଆମ୍ବୁଲ ପାଇଁ। ମୁଖ୍ୟତଃ ଆମର ଦହି ଆବଶ୍ୟକ। ମୁଁ ଏଠି 1 କପ୍ ଦହି ନେଇଛି ଏବଂ 7ରୁ 8 ଚାମଚ ଚିନି ନେଇଛି ଏବଂ କିଛି ଲୁଣ ନେଇଛି। ଏବେ ମୁଁ ଛୁଙ୍କ କରିବା ପାଇଁ ହେଙ୍ଗୁ ରଖିଛି ଏବଂ 2ଟି କଞ୍ଚା ଲଙ୍କା, କମଳା ପତ୍ର, ଆମ୍ବ କଷି ଅଦା, 1 ଚାମଚ ଘିଅ, ସୋରିଷ, ଜିରା ଏବଂ 2ଟି ଶୁଖିଲା ଲଙ୍କା ଏବଂ କିଛି କୋରା ନଡ଼ିଆ, ଭୃସଙ୍ଗ ପତ୍ର। ଏବେ ମୁଁ ଏକ ମିକ୍ସଚର୍ ଜାର୍ ନେଇଛି। ଏବେ ତା ଦେହରେ ରଖିଥିବା 1 କପ୍ ଦହିକୁ ଆଡ଼୍ କରିନେବି।
ଆପଣ ଏଥିରେ ବସା ଦହି ହିଁ ଆଡ଼୍ କରିବେ।
ଏବେ ରଖିଥିବା ଆମ୍ବ କଷି ଅଦା ବା ଆମ୍ବ ଅଦାକୁ ମୁଁ ଆଡ଼୍ କରିନେବି ଏବଂ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଏବେ ମୁଁ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିନେବି। ଏହାକୁ ଆପଣ ବିନା ପାଣିରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ ମାଖନ କରି। ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲ ଭାବେ ମାଖନ କରି। ଏବେ ରଖିଥିବା ଆମ୍ବୁଲକୁ ମୋର 3ରୁ 4 ଘଣ୍ଟା ହେଇଗଲାଣି। ମୁଁ ଏବେ ରଖିଥିବା କିଛି କମଳା ପତ୍ରକୁ ଆମ୍ବୁଲ ପାଣି ଦେହରେ ଚକଡ଼ି ନେବି। ଦେଖନ୍ତୁ, ଏହିପରି ଭଲ ଭାବେ ଚକଡ଼ି ନେବେ
ଏବଂ ଏହି ପତ୍ର ଗୁଡ଼ିକୁ କାଢ଼ି ନେବେ। ଏବେ ମୁଁ ରଖିଥିବା ପେଷ୍ଟକୁ ଆଡ଼୍ କରିନେବି ଏବଂ ଏହାକୁ ଗୋଳେଇ ନେବି। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବି। ଏବେ ମୁଁ ରଖିଥିବା ଚିନିକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଛୁଙ୍କ ଦେଇନେବି। ଏବେ ମୁଁ ଗ୍ୟାସ୍ରେ ଏକ ପାତ୍ରକୁ ଗରମ କରି ନେଇଛି ଏବଂ ତା ଦେହରେ ରଖିଥିବା 1 ଚାମଚ ଘିଅକୁ ଆଡ଼୍ କରିନେବି ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିନେବି ଏବଂ 1 ଚାମଚ ଫୁଟଣକୁ ଆଡ଼୍ କରିନେବି। ଏବେ ମୁଁ ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଏବେ ଅଳ୍ପ ହେଙ୍ଗୁ ଆଡ଼୍ କରିନେବି ଏବଂ ଏହାକୁ ଟିକେ ଗୋଳେଇ ନେବି। ଏବେ ଛୁଙ୍କ ଦେଇନେବି ଏବଂ ଏହାକୁ ଟିକେ ଗୋଳେଇ ନେବି। ଆମର ଏବେ ପ୍ରସ୍ତୁତ ହୋଇଗଲା ଦହି ଆମ୍ବୁଲ। ମୁଁ ଏବେ ତା ଦେହରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।